ଜଗତସିଂହପୁର ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଶୁକ୍ରବାର ରାତିରେ ଚଢ଼ାଉ କରି ଗାନ୍ଧୀ ଛକ ବୃନ୍ଦାବନ ବିଦ୍ୟାପୀଠ ନିକଟରେ ଆଡ୍ଡା ଜମାଇ ବେପାର ମେଲାଇ ଧଳା ଜହରର କାରବାର କରାଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭାବେ ଟାଉନ ଥାନା ସ୍ପେଶାଲ ସ୍କ୍ୱାଡ୍ର ଚଢ଼ାଉ କରାଯାଇଥିବା ବେଳେ 30.15 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିବା ବେଳେ ଗୋଟିଏ ଅପୋ ମୋବାଇଲ ଓ ଗୋଟିଏ ପଲସର ମୋଟରସାଇକେଲ, ନଗଦ 25,500 ଟଙ୍କା ଜବତ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଟାଉନ ଥାନାରେ ତଦନ୍ତ କରାଯାଇଛି। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହିତ ଦୁଇ ଅଭିଯୁକ୍ତ ନିଶା ବେପାରୀ ଗୋପାଳ ସାଗର ଗ୍ରାମର ଦୀପ୍ତିରଞ୍ଜନ ସିଂହ 25 ବର୍ଷ ଓ ଲାଲାସାହିର ଚନ୍ଦ୍ରମଣି ସାହୁ 45 ବର୍ଷଙ୍କୁ ଗିରଫ କରାଯାଇଛି। ଏନ୍ଡିପିଏସ୍ ଆଇନ ଅନୁସାରେ କେସ୍ ନମ୍ବର 683/23ରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଦୁଇ ଅଭିଯୁକ୍ତ ଦୀପ୍ତିରଞ୍ଜନ ଓ ଚନ୍ଦ୍ରମଣିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ସଦର ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠେ, ଏଭଳି ଭୟଙ୍କର ଧଳା ଜହର ଜଗତସିଂହପୁରକୁ ଆସୁଛି କେଉଁଠୁ? ଏହାପରେ କାହାକୁ ପୋଲିସ ଗୋଟି ଗୋଟି ଧରିବାରେ ବିଫଳ ହେଉଥିବା ବେଳେ କୁଜି ବେପାରୀଙ୍କ ପଛରେ ପଡ଼ି ବାହା ବାହା ନେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ଧଳା ଜହରର ମାଫିଆ କିଏ, ଆଜି ପର୍ଯ୍ୟନ୍ତ ଯାହାର ସୁରାଗ ପୋଲିସ ପାଉନଥିବା ବେଳେ କୁଜି ବେପାରୀଙ୍କ ପଛରେ ଦୀର୍ଘ ବର୍ଷ ହେବ କୁଜି ବେପାରୀ ଧରି କେବଳ ବାହା ବାହା ନେଉଥିବା ନେଇ ଜଗତସିଂହପୁର ଜିଲ୍ଲାରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।